ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟ ଭାବରେ ପରିଚିତ ରହିଥିବା ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ ଏବେ ପ୍ରଫେସରଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଅଣଶିକ୍ଷକ ପଦବୀ ଖାଲି, ଯାହାକୁ ନେଇ ଚିନ୍ତାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏପଟେ ବିଶ୍ୱବିଦ୍ୟାଳୟରେ ଶିକ୍ଷକ, ଅଣଶିକ୍ଷକଙ୍କ ଠାରୁ ଆରମ୍ଭ କରି ଅନେକ ପଦବୀ ଖାଲି ପଡ଼ୁଥିବାରୁ ଏହାକୁ ନେଇ ଦେଖିବାକୁ ମିଳୁଛି ନାନା ସମସ୍ୟା। ସେପଟେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖାଲି ରହୁଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଦ୍ୟାର୍ଥୀମାନେ।
ହଁ, ବ୍ରହ୍ମପୁର ବିଶ୍ଵବିଦ୍ୟାଳୟ ଏକ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ। ତେବେ ମଧ୍ୟ ଏଠାରେ ବହୁତ ଗୁଡ଼ାଏ ପଦବୀ ଖାଲି ପଡ଼ିଛି, ଟିଚିଂ ହଉ, ନନ୍ ଟିଚିଂ ଷ୍ଟାଫ୍ ହଉ। ଯେମିତିକି ଲାଇବ୍ରେରୀ ଫ୍ୟାସିଲିଟି ବହୁତ ଖରାପ ଅଛି, ବହୁତ ଡିଲେ ହେଉଛି ବହି ଗୁଡ଼ାକ ଇସ୍ୟୁ କଲାବେଳେ। ଆଉ ଲାଇବ୍ରେରୀ ଗଲାବେଳେ ବି ଷ୍ଟାଫ୍ ନଥାଉଛନ୍ତି, ବହୁତ ଅପେକ୍ଷା କରିବାକୁ ପଡ଼ୁଛି। କୋର୍ସ ବି ସରୁନାହିଁ time to time, teaching staff ବି ନାହାନ୍ତି ବୋଲି ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟର। ତ ଏକ୍ଜାମ୍ ଜଲ୍ଦି କରିଦେଉଛନ୍ତି ବି, ସେଥିପାଇଁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଏକ୍ଜାମ୍ ବି ଘୁଞ୍ଚଉନାହାନ୍ତି। ଆଉ ରିଜଲ୍ଟ ବାହାରିଲା ବେଳେ ବି ବହୁତ ଲେଟ୍ ହେଉଛି।
ଅଧ୍ୟାପକ ଅଧ୍ୟାପିକାମାନଙ୍କର ଜବାବ ପରିଲକ୍ଷିତ ହୋଇଛି ସେ ବିଷୟରେ। ଏହାଦ୍ୱାରା କ'ଣ ହେଉଛି ନା, ଛାତ୍ରଛାତ୍ରୀମାନଙ୍କର ଯେଉଁ କୋର୍ସ ରହୁଛି, ସିଲାବସ୍ ଠିକ୍ ସମୟରେ ସରାଯାଇ ପାରୁନାହିଁ। ଅଧ୍ୟାପକ ଅଧ୍ୟାପିକା ଯେତିକି ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଚାପ ରହୁଛି, ସେମାନେ ମଧ୍ୟ ଠିକ୍ ସମୟରେ ପଢ଼ାଇ ପାରୁନାହାନ୍ତି। ବିଭିନ୍ନ ପ୍ରକାର ଏବେ ମାନେ ଦେଖିନିଅନ୍ତୁ, ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ କହିକିରି ସେମାନଙ୍କ ଉପରେ ଚାର୍ଜେସ୍ ଦିଆହେଉଛି, ଯଦ୍ୱାରା ସେମାନେ ଠିକ୍ ସମୟରେ ସରାଇ ପାରୁନାହାନ୍ତି। ଆଉ ନ ସରେ ମଧ୍ୟ ପିଲାମାନଙ୍କ ଏକ୍ଜାମ୍ସ କରାହେଉଛି, ଯେଉଁଟାକି ସେଇଟା ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ଥିତି ଉପରେ ମାନେ ବହୁତ ପ୍ରଭାବ ପକାଉଛି। ଏଇଟା ମାନେ ଗୋଟେ ପ୍ରଶାସନର ଗୋଟେ ମନମୁଖୀ ଶାସନ ଭଳିଆ ଲାଗୁଛି ଯେ କୋର୍ସ ନ ସରିକି ଏକ୍ଜାମ୍ କରିବା। ପିଲା ଠିକ୍ ସମୟରେ ରିଜଲ୍ଟସ୍ ବି ବାହାରୁନି, ଅଣଶିକ୍ଷକମାନେ ନାହାନ୍ତି, ରିଜଲ୍ଟସ୍ ପବ୍ଲିକେସନ୍ ହେଇପାରୁନି ଠିକ୍ ସମୟରେ, ଯଦ୍ୱାରା କି କେନ୍ଦ୍ରୀୟ ଏକ୍ଜାମିନେସନ୍ସ ଗୁଡ଼ାକରୁ ଆମର ଷ୍ଟେଟ୍ ୟୁନିଭର୍ସିଟି ରେଜଲ୍ଟ ନ ବାହାରିବା ଦ୍ୱାରା ପିଲାମାନେ ବଞ୍ଚିତ ହେଉଛନ୍ତି।
ଠିକ୍ ଭାବରେ ଶ୍ରେଣୀର ଶିକ୍ଷାଦାନ ଠାରୁ ଆରମ୍ଭ କରି ପରୀକ୍ଷା ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଏହାକୁ ନେଇ ନାନା ଅସୁବିଧା ହେଉଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗକୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା ରଖାଯାଇଛି।
ଆସିବା ଦିନଠୁ ଏଇ ଅବସ୍ଥା ଲାଗି ରହିଛି। ପ୍ରାୟ ଆମର 188ଟି ଶିକ୍ଷକ ପଦବୀରୁ ପ୍ରାୟ ଅଧା, 80ଟି ପଦବୀ ପ୍ରାୟ ଖାଲି ଅଛି ଏବଂ ଅଣଶିକ୍ଷକ ପଦବୀ ପ୍ରାୟ 527ଟି ସାଙ୍କସନ୍ ପୋଷ୍ଟ ଅଛି, ତା ଭିତରୁ ବି 288 ଖାଲି ଅଛି। ତେଣୁ ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଲେଖିଛୁ, ଏ ବିଷୟରେ ଜଣାଉଛୁ। ତା ଛଡ଼ା ପ୍ରତ୍ୟେକ ମାସରେ କିଛି କିଛି ବ୍ୟକ୍ତି ଅବସର ଗ୍ରହଣ କରୁଛନ୍ତି। ଯେମିତିକି ଜୁନ୍ ମାସ 30 ତାରିଖ ଦିନ ଆମର 13 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ ଅବସର ଗ୍ରହଣ କଲେ, କିନ୍ତୁ ସେଇ ସବୁ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେଇପାରୁନି। ତେଣୁ ଏତେ ବଡ଼ ପୁରାତନ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷକ ସଂଖ୍ୟା, ପିଲା ସଂଖ୍ୟା ବହୁତ ଅଧିକ ଏଠି, ଆଉ ସେଗୁଡ଼ିକୁ ମ୍ୟାନେଜ୍ କରିବା ପାଇଁ ବହୁତ କଷ୍ଟ ହେଉଛି।
ସାରା ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ପ୍ରଫେସରଙ୍କ ଠାରୁ ଆରମ୍ଭ କରି ଅନେକ ପଦବୀ ଖାଲି ପଡ଼ୁଥିବା ବେଳେ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ 88ଟି ଶିକ୍ଷକ ପଦବୀ ଏବଂ 288ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ସରକାର ଏନେଇ କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।